Three cheers of Ananya, hip hip hooray.
ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ଲେଭେଲରେ ଗୋଆରେ। ମୁଁ ସେଥିପାଇଁକା ସୁପର ଏକ୍ସାଇଟେଡ଼ ଅଛି ଆଣ୍ଡ I Hope ଅବିକା ଯେମିତି କ୍ରାଉନ୍ ପିନ୍ଧିଛି, ଗୋଆରୁ ବି ଆସିଲା ପରେ ମୁଁ ସେମିତି ହିଁ କ୍ରାଉନ୍ ପିନ୍ଧିକି ଆସିଥିବି। ଆଉ ମୋ ହସ, ମାନେ ଯେମିତି ଅବିକା ସ୍ମାଇଲ୍ କରୁଛି, ସେମିତି ଗୋଆରୁ ଫେରିଲା ବେଳେ ସ୍ମାଇଲ୍ କରୁଥିବି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବା ଇଣ୍ଡିଆନ୍ ଚାର୍ମିଂ ଫେସ୍ରେ ଭାଗ ନେଇଥିବା କଟକର ମିସ୍ ଅନନ୍ୟା ବିଶ୍ୱାଳ ସେକେଣ୍ଡ ରନର୍ସ ଅପ୍ ଭାବେ ୱିନ୍ କରିଛନ୍ତି।
ମୁଁ ସମସ୍ତଙ୍କୁ, ମୋ ଯେଉଁ ଅପକମିଂ ୟଙ୍ଗ ଜେନେରେସନ୍ ଅଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, if you want to start a modelling career, then you have to research a lot and ନିଜକୁ ଗ୍ରୁମିଂ କର। ଆଣ୍ଡ I sure କି ମୋ ଭଳିଆ ଆହୁରି ସମସ୍ତେ, ମାନେ ଓଡ଼ିଶାରେ ବି ବହୁତ ସାରା ପିଲା ଫିଲ୍ଅପ୍ ହେଇପାରିବେ ମଡ଼େଲିଂ ଆଜ୍ ତାଙ୍କ କ୍ୟାରିୟର୍ ଆଜ୍ ଏ ମଡ଼େଲିଂ କରିକି। Thank you so much, like, to ICF Odisha, India Charming Face Odisha. ମୁଁ ବହୁତ ଖୁସି ଅଛି, not only me but also my family, my friends, my college mates, everyone's, my teachers, and I thank you so much to my family for supporting me a lot and my friends too, because they are the backbone of my life. Without them, I'm nothing actually. So thank you. ସେମାନେ ମୋତେ each and every time ମୋତେ ଆଗକୁ ଯିବାର ଗୋଟେ ଆଶା ଦେଇଛନ୍ତି ଆଣ୍ଡ ମୁଁ ଆଶା କରୁଛି କି ଏମିତି ସବୁବେଳେ ଆଗକୁ ବଢ଼ୁଥାଏ। ମୋ ଫ୍ୟାମିଲିର ଗୋଟେ ପ୍ରାଉଡ଼ ଗର୍ଲ ହିସାବରେ, ମୋ ଓଡ଼ିଶାର ଗୋଟେ ପ୍ରାଉଡ଼ ଝିଅ ହିସାବରେ ମୁଁ ମୋ ଓଡ଼ିଶା ମାଟିକୁ ଆଗକୁ ନେବି, ମୋ ଇଣ୍ଡିଆ ଲାଇକ୍ ନେସନ୍କୁ ଆଗକୁ ନେବି ଆଣ୍ଡ ବହୁତ ଆଗକୁ ଯିବି and I will be unstoppable girl of my society.
ଆଗାମୀ ଦିନରେ ଗୋଆରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍ତି ବା ସେଠାରେ ସେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ଏହି ଖବର ଜାଣିବା ପରେ ତାଙ୍କ ବିଦ୍ୟାଳୟ ତଥା ତାଙ୍କ କୋଚିଂ କ୍ଲାସର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ସହପାଠିନୀମାନେ ବେଶ ଖୁସି ହେବା ସହ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଏନେଇ ସେମାନେ ଅନନ୍ୟାଙ୍କ ବିଷୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବହୁତ ଖୁସି ଅଛୁ ଆମେ, ଯେହେତୁ ଆମର ଗୋଟେ ବେଷ୍ଟ
ବେଷ୍ଟ ଫ୍ରେଣ୍ଡ ଆମ ମାନେ ସିଏ କଲଚରାଲ୍ ଆକ୍ଟିଭିଟିସ୍କୁ ବହୁତ ପସନ୍ଦ କରେ, ତ ସିଏ ବହୁତ ନାଁ କରିବାକୁ ଚାହୁଁଛି ଆଗକୁ। ତ ସିଏ ଇଣ୍ଡିଆକୁ ରିପ୍ରେଜେଣ୍ଟେଟିଭ୍ କରିକି ଗୋଆରେ କରିବାକୁ ଚାହୁଁଛି।
ଆଉ ସେ ଇଣ୍ଡିଆସ୍ ଚାର୍ମିଂ ଫେସ୍ରେ ସେକେଣ୍ଡ ରନର୍ ଅପ୍ ହେଇସାରିଲା ପରେ ଆମକୁ ବହୁତ ଖୁସି ଲାଗିଲା ଆମେ ଜାଣିଲୁ ଯେତେବେଳେ। ତ ଆମେ ଆଶା କରୁଛୁ କି
ସେ ଆଗକୁ ଆଉ ଆହୁରି ଆଗକୁ ଯାଉ।
ଆହୁରି ଭଲ କରୁ ଆଉ ଗୋଆରେ ରିପ୍ରେଜେଣ୍ଟ କଲେ ଆମ ଓଡ଼ିଶାକୁ ଆମକୁ ଖୁସି ଲାଗିବ। ଆମେ ଚାହୁଁଛୁ ସେ କ୍ରାଉନ୍ ନେଇକି, ଯେମିତି ସେକେଣ୍ଡ ରନର୍ ଅପ୍ ହେଇକି ଆସିଲା, ସେମିତି କ୍ରାଉନ୍ ନେଇକି ଆସୁ ଆଉ ଆମ ଓଡ଼ିଶାକୁ ର ବହୁତ ନାଁ ହଉ।
ଅନନ୍ୟା ବିଶ୍ୱାଳ ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସର ଷ୍ଟୁଡେଣ୍ଟ। ସେ ବହୁତ ସିନସିୟର, ତା ଷ୍ଟଡ଼ିଜ୍ରେ ବି ବହୁତ ସିନସିୟର। ଆଉ ତା'ର ଏଇ ଆଚିଭମେଣ୍ଟ ପାଇଁ ଆମେ ରିଏଲି ଟିଚର୍ସ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ମାନେ I wish her all success for her future endeavours also, and ଯାହା ହଉ, ସେ ଆମ କଲେଜକୁ ଗୋଟେ ନୂଆ ପରିଚୟ ଦେଲା, ଆମ କଲେଜର ସମସ୍ତଙ୍କୁ ଗର୍ବିତ କଲା। ନିହାତି ଭାବରେ ଏଇଟା ଗୋଟେ ଭଲ ଖୁସିର କଥା। ସେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଷ୍ଟେପ୍ ତା'ର ଏଇଟା ରହିବ। ସେ ନିହାତି ଭାବେ ଇନଫ୍ଲୁଏନ୍ସ କରିବ। ସେ ଯେମିତି ହେଲେ ଫ୍ୟୁଚରରେ ପିଲାମାନେ ବି ଏନକରେଜ୍ ହେବେ କିଛି ଏଇ ରିଗାର୍ଡ଼ିଂ କିଛି କରିବା ପାଇଁ। ଆମେ ସେଇ ହୋପ୍ରେ ଅଛୁ, ନିହାତି ୱିନ୍ କରିକି ଆସୁ।
ଅନନ୍ୟା ଆମର ଏଠି କୋଚିଂ ନିଏ and she is very talented. ତା'ର ପାଠ ପଢ଼ିବା ସହିତ ତା'ର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆଣ୍ଡ ସାଙ୍ଗମାନଙ୍କ ସହିତ ମେଳାପି ଗୁଣ ଯୋଗୁଁ ମୁଁ ସବୁବେଳେ ତାକୁ ୱିଶ୍ କରେ। ସୋ ଅଲ୍ the functions ଆଉ ଯାହା ବି ହୁଏ, ସେ ଆଜ୍ ଅ ହେଡ଼ିଂ ଲିଡରସିପ୍ ସିଏ କରିଥାଏ। ମୋତେ ବହୁତ ଖୁସି ଲାଗିଲା ତ ଇଣ୍ଡିଆନ୍ ଚାର୍ମିଂ ଫେସ୍ ଆୱାର୍ଡ଼ରେ ସେ ସେକେଣ୍ଡ ରନର୍ସ ଅପ୍ ହେଇଛି ଆଣ୍ଡ ସିଏ ଆମର ଓଡ଼ିଶା ତରଫରୁ ଗୋଆରେ ରିପ୍ରେଜେଣ୍ଟ କରିବ। ତ ମୁଁ ତାକୁ ଅଲ୍ the best ଜଣାଉଛି। ସେ ଆମର ଓଡ଼ିଶା ପାଇଁ, ଆମର କଣ୍ଟ୍ରି ପାଇଁ ଗୋଟେ ସୁନାମ ନେଇକି ଆସୁ ଆଣ୍ଡ ଆଗକୁ ବଢ଼ୁ।
Three cheers of Ananya, hip hip hooray.